ଧାନ ବିକ୍ରି, ରାସନକାର୍ଡ, ଇ କେୱାଇସିକୁ ନେଇକି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରୋଜଗାର କମ୍ ଥିବା ଲୋକଙ୍କ ରାସନକାର୍ଡ କଟିବନି, କେବଳ ବଡ଼ ଚାକିରି କରିଥିବା ଲୋକଙ୍କର କାର୍ଡ କଟିବ। ବିରୋଧୀ ଭୟ ପ୍ରକଟ କରୁଛନ୍ତି ଯେ ସମସ୍ତଙ୍କର କାର୍ଡ କଟିଯିବ ବୋଲି। ତେବେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନଙ୍କର ରୋଜଗାର କମ୍ ଅଛି ସେମାନଙ୍କର ରାସନକାର୍ଡ କଟିବନି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବିବୃତି। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଧାନ ବିକ୍ରି ପ୍ରକ୍ରିୟାକୁ ସରଳ କରିଛନ୍ତି। ପ୍ରତି ଜିଲ୍ଲାର ଦାୟିତ୍ୱ ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି ସରକାର। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଫିସର ଏବଂ 4ରୁ 5ଟି ମଣ୍ଡି ପାଇଁ ସୁପରଭାଇଜର ନିଯୁକ୍ତ କରାଯାଇଛି। ଅନିୟମିତତା ବା ଦୁର୍ନୀତିରେ ଲିପ୍ତ ଥିବା 61 ଜଣ ସମବାୟ ଅଫିସରଙ୍କ ଉପରେ ଆକ୍ସନ ନେଇଛନ୍ତି ସରକାର। ଏହା ସହିତ 2 ଜଣ ଖାଦ୍ୟ ଯୋଗାଣ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରିଛି ବିଭାଗ। ମିଲରମାନଙ୍କୁ ମଧ୍ୟ ଧାନ କିଣାରେ ସ୍ୱଚ୍ଛତା ରଖିବା ପାଇଁ ସତର୍କ କରାଯାଇଛି। ଏହା ସହିତ ସରକାରଙ୍କ ନିୟମ ଉଲ୍ଲଂଘନ କରିଥିବା 18ଟି ମିଲ୍ ସିଲ୍ ମଧ୍ୟ କରାଯାଇଛି। କିନ୍ତୁ 24 ବର୍ଷ ଭିତରେ ବିଜେଡି ସରକାର କେତେ ଆକ୍ସନ ନେଇଥିଲା ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। କାରଣ ମିଲରମାନେ ସବୁ କଂଗ୍ରେସ ନହେଲେ ବିଜେଡି ଦଳର ଲୋକ, ସେମାନଙ୍କର ଅଭ୍ୟାସ ଅଛି, କଟନୀ ଛଟନୀ ମଧ୍ୟ ସେମାନେ କରନ୍ତି। କିନ୍ତୁ ଆମ ସରକାର କଟନୀ ଛଟନୀ ବନ୍ଦ କରିବାରେ ସଫଳ ହୋଇଛି। ତେବେ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁମାନଙ୍କର ରୋଜଗାର କମ୍ ଅଛି ସେମାନଙ୍କର ରାସନକାର୍ଡ କଟିବନି, କେବଳ ଯେଉଁମାନେ ବଡ଼ ଚାକିରି କରିଛନ୍ତି ସେଇମାନଙ୍କର କାର୍ଡ କଟିବ। ବିରୋଧୀ ଭୟ ପ୍ରକଟ କରୁଛନ୍ତି ଯେ ସମସ୍ତଙ୍କର କାର୍ଡ କଟିଯିବ ବୋଲି। ଏନେଇକି ନିଜର ବିବୃତି ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।